ସୀତାଙ୍କର ଚରିତ୍ର ଉପରେ ଆକ୍ଷେପ କରୁଛନ୍ତି। ପୁଷ୍ପବାଟିକା ବିବାହ ପ୍ରସଙ୍ଗ। ଭଗବାନ ରାମ ଲକ୍ଷ୍ମଣ ତ ବିଶ୍ୱାମିତ୍ର ସହିତ ଜନକପୁର ଯାଇଛନ୍ତି। ରାମ ଲକ୍ଷ୍ମଣ ଫୁଲ ତୋଳିବା ପାଇଁ ବଗିଚାକୁ ଯାଇଛନ୍ତି। ସୀତା ସଖୀମାନଙ୍କୁ ନେଇକରି ଆସିଛନ୍ତି ପାର୍ବତୀ ପୂଜା କରିବା ପାଇଁ ସେ ବଗିଚାକୁ। ସୀତାଙ୍କ ସହିତ ଭଗବାନ ରାମଙ୍କର ଭେଟ ହେଇଛି। ଭଗବତୀ ସୀତା ପ୍ରଭୁ ରାମକୁ ଦେଖିଲେ, ମନେ ମନେ ଭାବିଲେ ଇଏ ମୋର ସ୍ୱାମୀ ହେଲେ ଭଲ ହୁଅନ୍ତା। କିନ୍ତୁ ପୁଣି ଭାବୁଛନ୍ତି ନାଇଁ ନାଇଁ, ପିତାଙ୍କ ବଚନ ଅଛି, ପିତା ପ୍ରତିଜ୍ଞା କରିଛନ୍ତି ଧନୁ ଯିଏ ଭାଙ୍ଗିବ ସିଏ ମୋର ପତି ହବ। ପିତାଙ୍କ କଥା, ମାଙ୍କ କଥା, ଧନୁଭଙ୍ଗା କଥା ମନେ ମନେ ସ୍ମରଣ କରିକିରି ପୁଣି ପଛେଇଲେ। ପ୍ରଭୁଙ୍କୁ ଦେଖିଲେ, ମନ ଭିତରେ ଧ୍ୟାନ କରିକିରି ଚାଲିଗଲେ। ବେଶ, ଇଏ ହେଉଛି ସୀତାଙ୍କ ଚରିତ୍ର। ସୂର୍ପଣଖା ସିଧା ଯାଇ ପ୍ରଭୁଙ୍କୁ କହୁଛି, ତୁମ ସମ ପୁରୁଷ ନ ମୋ ସମ ନାରୀ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ଏହା ସଂଯୋଗ ବିଧି ରଚା ବିଚାରୀ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ପଣଖା ଆଉ ଆଗ ପଛ ବିଚାର କରିନି, ସିଧା ରାମକୁ ଯାଇ କହିଲା, ତୁମ ଭଳିଆ ପୁରୁଷ କେହି ନାହାନ୍ତି, ମୋ ଭଳିଆ ନାରୀ କେହି ନାହାନ୍ତି, ତୁମର ଆମର ସଂଯୋଗ ବ୍ରହ୍ମା ଆସି ବିଚାର କରି ଛାଡ଼ିଛି। ମୁଁ ଚାରିଆଡ଼େ ବୁଲୁଛି, ତୁମ ଭଳିଆ ପୁରୁଷକୁ ଦେଖିନି, ତୁମକୁ ଦେଖି ମୋ ମନ କିଛି କିଛି ମାନିଗଲା। ମାନେ ସିଧା ଖୋଲା ଖୋଲି କହୁଛି। କିନ୍ତୁ ଭଗବତୀ ସୀତା ପୁଷ୍ପବାଟିକାରେ ପ୍ରଭୁ ରାମକୁ ଦେଖିଲେ ଫୁଲ ତୋଳୁଥିବା ଅବସ୍ଥାରେ ସକାଳୁ ସକାଳୁ, ମନେ ମନେ ଭାବିଲେ ଇଏ ମୋର ସ୍ୱାମୀ ହେଲେ ଭଲ ହୁଅନ୍ତା। କିନ୍ତୁ ବାପା କଥା ମନେ ପକେଇ, ପିତାଙ୍କ କଥା ମନେ ପକେଇ କିଛି କଥୋପକଥନ ହେଇନି, ପଛକୁ ଫେରିଲେ। ଇଏ ହେଉଛି ସୀତା, ଇଏ ହେଉଛି ସୂର୍ପଣଖା। ଯେଉଁ କନ୍ୟା, ଯେଉଁ ଝିଅ ପିତାମାତାଙ୍କ ସମ୍ମାନକୁ ଦେଇକରି ଯଦି କୌଣସି ଯୁବକକୁ ଭଲ ପାଇଲା, ତଥାପି ପିତାଙ୍କ କଥା, କୂଳ ପରମ୍ପରା କଥାକୁ ମନେ ପକେଇ ମର୍ଯ୍ୟାଦାର ସହିତ ରହିଥାଏ, ହେଲା, ସେ ହେଉଛି ସୀତା ଚରିତ୍ର। ଯେଉଁ କନ୍ୟା କାହାକୁ ଦେଖିଲା, ମୋହିତ ହେଇଗଲା, ମନେ ଭାବିନେଲା ଇଏ ମୋର ସ୍ୱାମୀ ହେଲେ ଭଲ ହୁଅନ୍ତା, ଠିକ କଥା, କିନ୍ତୁ କୂଳ ଅଛି, ପରମ୍ପରା ଅଛି, ପିତା ଅଛନ୍ତି, ମାତା ଅଛନ୍ତି, ମା ଅଛି, ଏ କଥା ଭାବିକିରି ଯିଏ ନୀରବ ରହିଯାଏ ଏବଂ ଯାହା ପିତାମାତା ନିଷ୍ପତ୍ତି ଦେବେ ନେବେ ସେ ହିଁ ମୋର ପତି ହେବ, ଏ ପ୍ରକାର ବିଚାର କରେ, ସେ ହେଉଛି ସୀତାଙ୍କ ଚରିତ୍ର। ଆଉ ଯିଏ ଆଗୁଆ ଠିକ କରିଦେଇକିରି ବାପାକୁ ଯାଇ କହିବ ବାପା ମୁଁ ଠିକ କରିଦେଇଛି, ସେ ତ ହେଉଛି ସୂର୍ପଣଖା। ଆଉ ବୋଲେ ଶଙ୍କର ଭଗବାନ କି। ପଞ୍ଜା ନାହାନ୍ତି କି ଆଜିକାଲି? ଇଏ ବାପା ମା ପଠେଇ ଦଉଛନ୍ତି ବାହାରକୁ ଯା ପାଠ ପଢିବାକୁ, ସେପଟୁ ସେ ଯା ପାଠ ପଢିକିରି କହିଛନ୍ତି ବାପା ଡାଡି ମୁଁ ସବୁ ଠିକ ଠାକ କରିକିରି ଆଇଛି, ଆଉ ଖାଲି ଆପଣ ବ୍ୟବସ୍ଥା କରନ୍ତୁ। ବିଚରା ବାପା ମା କଣ କରିବେ, ଯାହା ହଉ ଝିଅ ଠିକ ବି କରିଛି। ଆଉ ଏଇ ହେଉଛି ସୂର୍ପଣଖା ଚରିତ୍ର। ପ୍ରସ୍ତାବ ମନକୁ ମନ ପଚାରିବ ଆସିକିରି ଆଗୁଆ ଧ୍ୟାନ ଦେବେ। ରାମାୟଣ ଚରିତ୍ର ଆମେ ଶିଖୁଛେ, ଜୀବନରେ ମର୍ଯ୍ୟାଦାକୁ ଛାଡ଼ିବାନି। ଭଗବାନ ରାମ ସୂର୍ପଣଖାକୁ ଶୁଣିଲେ, ସୀତାଙ୍କୁ ଚାହିଁଲେ, ସୂର୍ପଣଖାକୁ ଚାହିଁ ନାହାନ୍ତି। ସୀତ ଚିତଇ କହି ପ୍ରଭୁ ବାତା,
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା ଅହଇ କୁମାର ମୋର ଲଘୁ ଭ୍ରାତା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା ସୀତ ଚିତଇ କହି ପ୍ରଭୁ ବାତା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା ଅହଇ କୁମାର ମୋର ଲଘୁ ଭ୍ରାତା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀ ରଘୁନାଥ ଭଗବାନ କି। ପ୍ରଭୁ ସୂର୍ପଣଖାକୁ କିଛି କହିନାହାନ୍ତି, ସୀତାଙ୍କୁ ଚାହିଁଲେ। କାହିଁକି ଧ୍ୟାନ ଦେବେ ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବେଦୀ ଉପରେ ଅଗ୍ନିକି ସାକ୍ଷୀ ରଖି, ଦେବତାମାନଙ୍କୁ ସାକ୍ଷୀ ରଖି ଧର୍ମପତ୍ନୀ ରୂପରେ ଗ୍ରହଣ କଲ, ତା ଆଗରେ ଆଉ ଜଣଙ୍କୁ ଚାହିଁବ, ଧର୍ମପତ୍ନୀର ମନୋଭାବ କଣ ହବ? ଏଇଥିପାଇଁ ଭଗବାନ ସୂର୍ପଣଖାକୁ ନ ଚାହିଁକରି ଭଗବତୀ ସୀତାଙ୍କୁ ଚାହିଁକରି କହିଲେ, ଇଏ ହେଉଛି ବ୍ୟାବହାରିକ, ଇଏ ହେଉଛି ପାରିବାରିକ। ଏ ହେଉଛି ପାରିବାରିକ ବ୍ୟାବହାରିକ। ଧର୍ମପତ୍ନୀ ପାଖରେ ଥିବ। ଆଜିକାଲି ସେ ଟିକେ ଟିକେ ଘଟଣା ପରିବାରକୁ ନଷ୍ଟ କରିଦେଉଛି।
ଟିକିଏ ଟିକେ ଘଟଣା, ବେଶୀ ନାହିଁ। ଯଦି ତା ସ୍ୱାମୀ ଫୋନ କେହି ଗୋଟେ ଝିଅଟେ ଫୋନ କରିଥିବ, କିଏ କଲା ମତେ କାହିଁ କହୁନ? ସ୍ତ୍ରୀ ଧରିଲା ଫୋନ, କଥାବାର୍ତ୍ତା ହେଲା, କିଏ ତୁମେ, ଚାଲିଲା। ଆଉ ଟିକିଏ ଟିକେ କଥା। ଏଥିପାଇଁ କୁହାଯାଏ ବିବାହ ହବା ପୂର୍ବରୁ ପାରିବାରିକ ସମସ୍ୟା, ସାମାଜିକ ନିୟମ, ବ୍ୟାବହାରିକ ନିୟମ ଶିଖିବା ଦରକାର। ରାମଙ୍କଠୁ ଶିଖ। ସୀତା ତ ସୂର୍ପଣଖାକୁ କହିଥାନ୍ତେ, ଏଇ ସୂର୍ପଣଖା, ଏ ଲକ୍ଷ୍ମଣ ସେ ଯିଏ ନାହିଁ, ମୋର ଗୋରା ହେଇ ପିଲାଟା ଗୌରବର୍ଣ୍ଣ, ସେଠିକି ଯା, ସେ ମୋର ସାନ ଭାଇ, ଯା ସେଠିକି ଯା। ସୂର୍ପଣଖାକୁ ଚାହିଁକିରି କହିଥାନ୍ତେ। ଭଗବାନ ସୂର୍ପଣଖାକୁ ଚାହିଁ ନାହାନ୍ତି, ସୀତାଙ୍କୁ ଚାହିଁକିରି କହୁଛନ୍ତି। ୟାର ଅର୍ଥ ମୋ ପତ୍ନୀ ଅଛି, ମୋ ପତ୍ନୀ ଆଗରେ ଆଉ ଯେତେ ଯିଏ ସୁନ୍ଦରୀ ଆସିଲା ସୁଦ୍ଧା ମୁଁ ତାଙ୍କୁ ଚାହିଁବାଟା ଠିକ ହେବନି। ହେଲା, ସୀତାଙ୍କୁ ଚାହିଁକିରି ପ୍ରଭୁ ସୂର୍ପଣଖାକୁ କହୁଛନ୍ତି, ଅହଇ କୁମାର, ଇଏ କୁମାର ମୋ ସାନ ଭାଇ। ଧ୍ୟାନ ଦେବେ, ଲକ୍ଷ୍ମଣ କଣ ପ୍ରକୃତରେ କୁମାର? କୁମାର ନୁହଁ। କାହିଁକି? ଲକ୍ଷ୍ମଣ ବିବାହ କରିଛନ୍ତି ନା, ପତ୍ନୀ ଉର୍ମିଳା ନା। କିନ୍ତୁ ସୂର୍ପଣଖା ଆଗରୁ ବି କହିଛି। ସୂର୍ପଣଖା କଥା କହୁ କହୁ କହିଲା, ତୁମ ଭଳିଆ ପୁରୁଷ କେହି ନାହାନ୍ତି, ମୋ ଭଳିଆ ନାରୀ କେହି ନାହାନ୍ତି। ତେଣୁ ଭଗବାନ ଅର୍ଥ କଲେ, ଯାହା ହଉ ସେ ମତେ ପୁରୁଷ କହିଛି, ନିଜକୁ ନାରୀ ଭାବିଛି, ୟାର ଅର୍ଥ ସେ ବାହା ହେଇଛି, ପୁଣି ଡବଲ ବାହା ହେବାକୁ ଆଇଛି। ନାରୀ କହିଲା ମାନେ ବାହା ହେଇଯାଇଛି। ପୁଣି କହୁ କହୁ କହିଲା, ତୁମରି ପାଇଁ ମୁଁ ଚାରିଆଡେ ବୁଲୁଛି। ଆଚ୍ଛା, ଯୋଉ ଝିଅଟି ଚାରିଆଡେ ବୁଲିଥିବ ସେ କେତେ ସତୀ ହେଇଥିବ ଆପଣ ଜାଣୁଥିବେ। ଆଉ ସୂର୍ପଣଖା କହୁଛି, କହିଲା ମୁଁ ଚାରିଆଡେ ବୁଲିଛି, ଖୋଜିଛି। କହିଲା ମୁଁ ଚାରିଆଡେ ବୁଲିକିରି ଖୋଜିଛି। ହୁସିଆର, ଆଜି ସମାଜ ଭିତରେ ନାନା ପ୍ରକାର କେଳେଙ୍କାରୀ ଏଇଥିପାଇଁ ଚାଲି ଯାଉଛି, ଜୀବନ ଚାଲି ଯାଉଛି, ଜୀବନ ଚାଲି ଯାଉଛି। ଫେସବୁକ୍ ମୋବାଇଲ ମାଧ୍ୟମରେ ଯାହା ଯାହା କରୁଛନ୍ତି, ଜୀବନ ଚାଲି ଯାଉଛି। ଜୀବନଟାକୁ ସହଜ ବୋଲି ଭାବନି, ନିଜକୁ ସୁଧାରି ନିଅ। ନିଜକୁ ନେଇ ସୁଧାରି ନେଲେ ଠିକ ହେବ। ଆଚ୍ଛା, ସୂର୍ପଣଖା କହିଲା ତୁମରି ପାଇଁ ମୁଁ କୁମାରୀ ହେଇକିରି ଅଛି, ଏକଥା କହିଲା। ପ୍ରଭୁ ମନେ ମନେ ଭାବିଲେ, ସେ କହୁଥିଲା ନାରୀ, ପୁଣି କହୁଛି କୁମାରୀ। କହୁଥିଲା ତ ନାରୀ, ପୁଣି କହୁଛି କୁମାରୀ। ଭଗବାନ ଅର୍ଥ କଲେ କଣ ନା, ଲଙ୍କା ପଟେ ଯେଉଁ ଝିଅମାନେ ବାହା ହୁଅନ୍ତି ତାକୁ ମଧ୍ୟ କୁମାରୀ କୁହାଯାଏ। କାହିଁକିନା ସବୁ ଦେଶରେ ମାନେ ନଦୀ ଯେମିତି ବାଙ୍କ, ପ୍ରତ୍ୟେକ ଦେଶରେ ଭାଷା ବି ସେମିତି ଫାଙ୍କ ନାହିଁ କି? ବିଭିନ୍ନ ଭାଷା ଫାଙ୍କ ଅଛି ନା। ଆପଣ ଦେଖିବେ ୟୁପି ମାନଙ୍କରେ ଯିବେ, ଗୋଟେ ହୋଟେଲରେ ପଶିବେ, ଖାଦ୍ୟ ମାଗିବେ, କଣ ମାଗିବେ ନା ଥୋଡ଼ା ସା ଚାଉଳ ଦେ ଦୀଜିଏ, ଚାଉଳ ଦାଲ ସବଜି ରୋଟି। ଆପଣ ଯଦି ଚାଉଳ ଡାଲ ସବଜି ରୋଟି କହିବେ, ତାହେଲେ ଚାଉଳ ମାନେ ସେ ଭାତ ଆଣିଦେବେ, ଭାତ ଆଣିଦେବେ, ଡାଲି ଦେବେ, ରୁଟି ଦେବେ। ଆଚ୍ଛା, ସେଇ ଶବ୍ଦ ଓଡ଼ିଆ ହୋଟେଲରେ ଯାଇକି ପ୍ରୟୋଗ କରିବ, ଆରେ ଚାଉଳ ପୁଳେ ଦବୁ ଆଣିକିରି, ଏ କଣ ଭାବିବ? ଏଇଟା ଭାତ ମାଗୁନୁ, ଚାଉଳ କଣ କହୁଛୁ? ତେଣୁ ଆପଣଙ୍କର ୟୁପି ପଟେ ହିନ୍ଦୀ ଭାଷାରେ ଭାତକୁ ମଧ୍ୟ ଚାଉଳ କହନ୍ତି। ଆମର ଚାଉଳ ଅଲଗା, ଭାତ ଅଲଗା। ତେଣୁ ବିଭିନ୍ନ ଦେଶରେ ଭାଷା ଅଲଗା। ତେଣୁ ପ୍ରଭୁ ବିଚାର କଲେ କଣ ନା, ସୂର୍ପଣଖା ବାହା ହେଇଛି, ତେଣୁ ନିଜକୁ ନାରୀ କହିଲା। ତେଣୁ ସେପଟେ ବାହା ହେଇଥିବା ନାରୀମାନେ ମଧ୍ୟ କୁମାରୀ ବୋଲି କୁହାଯାଏ ସେଇ ଭାଷା ଅନୁଯାୟୀ, ସେଇ ବିଚାର ଅନୁଯାୟୀ। ଯଦି ଲଙ୍କା ପଟେ ବାହା ହେଇଥିବା ଝିଅମାନଙ୍କୁ କୁମାରୀ କୁହାଯାଏ, ତାହେଲେ ବାହା ହେଇଥିବା ପୁଅମାନଙ୍କୁ ମଧ୍ୟ କୁମାର କୁହାଯାଏ। ଏଣୁ ଲକ୍ଷ୍ମଣ କୁମାର, ବାହା ହେଇଥିଲା ସୁଦ୍ଧା କୁମାର, ସେଠିକି ଯା। ସୂର୍ପଣଖା ସେଠିକି ଗଲା। ଏଇଟା ହଉଛି ଭୁଲ। ଯିଏ ପ୍ରଭୁଙ୍କ ପାଖକୁ ଯାଏ ସେ ପ୍ରଭୁଙ୍କ ପାଖରେ ରହିବ। ପ୍ରଭୁ ତାକୁ ଟିକେ ପରୀକ୍ଷା କରିବାକୁ ପଠାନ୍ତି, ହଁ, ଇଏ ମତେ ଚାହୁଁଛି ନା ଆଉ କାହାକୁ ଚାହୁଁଛି। ଧ୍ୟାନ ଦେବେ, ଛୋଟ ପିଲାଟା ଯେପର୍ଯ୍ୟନ୍ତ ଖେଳଣା ଧରି ଖେଳୁଥିବ ମା ତାକୁ ବିଲକୁଲ ଉଠେଇବ ନାହିଁ। ଛୋଟ ପିଲାଟା ଖେଳୁଥିବ, ଦେଇଦେବ ହାତୀ ଖେଳଣା, ଖେଳେ ପିଲାଟା ଖେଳିଲା। ସେଥିରୁ ଯେତେବେଳେ ଭଲ ଲାଗିଲାନି ପୁଣି ବାଘୁଟେ ଦେଇଦେବ, କଣ୍ଢେଇଟେ, ବାଘ କଣ୍ଢେଇ ଖେଳିବ, ଘୋଡ଼ାଟେ ଦେଇଦେବ, କାର ଦେଇଦେବ, ମଟର ଦେଇଦେବ। ପିଲାଟା ଯେତେବେଳେ ଖେଳି ଖେଳି ବିରକ୍ତ ହେଇଯିବ, ଯେତେବେଳେ ଭୋକ ଲାଗିବ, ସେ ଖେଳନାକୁ ପକେଇଦେବ, କାନ୍ଦିବ। ଆଉ ଯେତେବେଳେ କାନ୍ଦିବ ମା ଚାହିଁବ ଯେ ଇଏ ଆଉ ଖେଳିବନି, ୟାକୁ କୋଳକୁ ଉଠେଇବି, ଖାଇବାକୁ ଦେବି। ଭଗବାନ ଆମକୁ ମଝିରେ ମଝିରେ ଖେଳନା ଦେଇ ଦଉଛନ୍ତି। କିଏ କହୁଛି ପ୍ରଭୁ ମୋର ପୁତ୍ର ଦରକାର ନାହିଁ, କିଏ କହୁଛି ପ୍ରଭୁ ପୁଳେ ଧନ ଦରକାର, ଯା ଯା ଚାକିରି କରିଯା, ଯେତେ ଧନ ନେବା କଥା ନାହିଁ। କିଏ କହୁଛି ପ୍ରଭୁ ମୋର କାର ଗୋଟେ କିଣିବି, କେତେ ସାହାଯ୍ୟ କର। ହଁ ହେଲା, ଯା କରିଦେ। ଭଗବାନ ତ ଖେଳନା ଦଉଛନ୍ତି, ଆମେ ତ ନାଚୁଛେ। ଆଉ ଭଗବାନଙ୍କୁ ପାଇବା ପାଇଁ କାହାର ତୃଷା ଆସୁନି, ତୃଷ୍ଣା ନାହିଁ, ନାଇଁ। ପ୍ରଭୁଙ୍କୁ ପାଇବା ପାଇଁ ଯାହାର ତୃଷ୍ଣା ଆସିଯିବ, ମୁଁ ପ୍ରଭୁଙ୍କୁ ଚାହେଁ, ଛୋଟ ପିଲା ଯେମିତି ଖେଳନାକୁ ଛାଡ଼ିକିରି ମାକୁ ଚାହେଁ, କାନ୍ଦେ ଯେମିତି, ସେଇ ପ୍ରକାର ବିକଳିଆ ହେଇ ଯେ କ୍ରନ୍ଦନ କରି ସେ ଭଗବାନଙ୍କୁ ପାଏ। ସୂର୍ପଣଖା ଆସିଲା ପ୍ରଭୁଙ୍କ ପାଖକୁ, ଦୂରେଇ ଗଲା ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ ଭଗବାନଙ୍କ ପରମ ସେବକ। ଲକ୍ଷ୍ମଣ ମଧ୍ୟ ସୂର୍ପଣଖାକୁ ଚାହିଁନାହାନ୍ତି ନାଇଁ। ଲକ୍ଷ୍ମଣ ଆସିକିରି ପ୍ରଭୁଙ୍କ ଆଡ଼କୁ ଚାହିଁକିରି କହୁଛନ୍ତି, ଦେଖେ, ତୁ ସିନା ମୋ ପାଖକୁ ଆସିଲୁ, ମୁଁ ତାର ସେବକ, ମୋ ପାଖକୁ ତୁ ଆଇଛୁ। ଆଚ୍ଛା, ତୁ ଯଦି ମତେ ବାହା ହେବୁ, ତୁ କଣ ସେବକୀ ହେଇ ରହିବୁ? ସେବିକା ହେଇ ରହିପାରିବୁନି। ତୁ ଗୋଟେ କାମ କର, ଆମ ସୂର୍ଯ୍ୟବଂଶରେ ଅନେକ ପତ୍ନୀ ରଖନ୍ତି, ଆମ ପିତାଙ୍କର ଅନେକ ପତ୍ନୀ, ତୁ ଯା ପ୍ରଭୁଙ୍କ ପାଖକୁ, ସେଇଠିକି ଗୋଟେ ଅଛି, ଆଉ ଗୋଟେ ରଖିବି। ପ୍ରଭୁ ରାମ ପୁଣି ପଠେଇଦେଲେ ଲକ୍ଷ୍ମଣ ପାଖକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ୟା ପରେ ଭଲ ଆସିକରି ଲେଖିଛନ୍ତି କାବ୍ୟ କବିତା। ଆମ ଓଡ଼ିଶାର ସାହିତ୍ୟ କମ ନୁହେଁ ଆଜ୍ଞା। ଆଜିକାଲି କବି ଯାହା ଲେଖୁନାହାନ୍ତି କିଛି ନାହିଁ। ନାନୀ ହାଉଲେ ଯିବୁ, ବଡ଼ଦାଣ୍ଡ ଭିଡ଼ ବାହାରୁଛି, ଏକାଥରକେ 2 ମାସିଆ ଭଜନ, ପିଞ୍ଜିରି ପିଞ୍ଜା। ଏରା କଣ ଭଜନ ଗୁରାକ? ଲେଖା ଗୁରାକ କୋଉ ଲେଖା ଗୋଡ଼ ଲେଖା ଗୁରାକ ଲେଖା। ଦେଖ ଭଞ୍ଜଙ୍କର ସାହିତ୍ୟ, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଦୁଇ ଦୁଇ ଅର୍ଥ। ମୁଣ୍ଡ ଖରାପ ହେଇଯିବ ଶବ୍ଦ ଭିତରେ ପଶିବାକୁ ଭଞ୍ଜଙ୍କର। ବାଚସ୍ପତି ଅଧିକାରେ କି କାର୍ଯ୍ୟ ମୋର, ବହି ନ ପାରେ ଅଧିକ ନେତ୍ର ମୋହର।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବିନାଶନ ମୋ ବଲ୍ଲଭ ଭାସେ ଚପଳ, ବିନାଶନରେ ଅମୃତ କରୁତ ଢାଳ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ସୂର୍ପଣଖା ଯେତେବେଳେ ବାହା ହେବାକୁ ପ୍ରସ୍ତାବ ଦେଇଛି, ଭଗବାନ ରାମ କହିଲେ, ଦେଖେ, ବାଚସ୍ପତି ଅଧିକାରୀ କି କାର୍ଯ୍ୟ ମୋର। ବାଚସ୍ପତି ମାନେ ଇନ୍ଦ୍ର। ଇନ୍ଦ୍ର ଯେମିତି ଅହଲ୍ୟାଙ୍କୁ ଅଧିକାର କଲେ, ମୁଁ ସେ ପ୍ରକାର କରିପାରିବିନି, ଭଞ୍ଜଙ୍କ ସାହିତ୍ୟ ଅନୁଯାୟୀ ବୈଦେହୀଶ ବିଳାସ। ସୂର୍ପଣଖା ତୁରନ୍ତ କହିଲା, ନାଇଁ, ଯଦି ଇନ୍ଦ୍ର ଅହଲ୍ୟାକୁ ଧରୁଥିଲା କୌଣସି ପ୍ରକାର ତା ସ୍ୱାମୀ ଅଭିଶାପ ଦେଇଥିଲା ନା? ହଁ ନା, ମୋ ସ୍ୱାମୀ ମରିଯାଇଛି। ବିନାଶନ ମୋ ବଲ୍ଲଭ ଭାସେ ଚପଳ, ମୋର ସ୍ୱାମୀ ବିନାଶନ, ଗୋଟେ ଅର୍ଥ, ବିନାଶନ ମାନେ ମରିଯାଇଛି। ବିନାଶନରେ ଅମୃତ କରୁତ ଢାଳ, ଅର୍ଥ କେମିତି ବାହାରୁଛି? ଶବ୍ଦ ଏକା, ବିନାଶନ ବିନାଶନ, ଶବ୍ଦ ସାହିତ୍ୟ। ଆଉ ବିନାଶନ ମାନେ ତୁରନ୍ତ ସୂର୍ପଣଖା କହୁଛି, କହିଲା ମୋ ସ୍ୱାମୀ ମରିଯାଇଛି, ଗୋଟେ ଅର୍ଥ। ଆଉ ତଳପଦ ବିନାଶନରେ ଅମୃତ କରୁତ ଢାଳ, ଅସନ ମାନେ ଖାଦ୍ୟ। ମୋ ଭଳିଆ ଅମୃତକୁ କାହିଁକି, ମୋ ଭଳିଆ ଅମୃତ ଭଳିଆ ଖାଦ୍ୟକୁ କାହିଁ ଛାଡୁଛ ନ ଖାଇକିରି? ବିନାଶନ ମୋ ବଲ୍ଲଭ ଚପଳ। ଭଗବାନ ତାପରେ କହିଲେ, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସେଠୁ କୁହାଯାଏ, ଶ୍ରୀ ଭଞ୍ଜଙ୍କ ସାହିତ୍ୟ ଅନୁଯାୟୀ ଭଗବାନ ରାମ ଗୋଟେ ପତ୍ରରେ ଚିଠି ଲେଖିଲେ, କହିଲେ ଯା ସେଠିକି ଯା, ବାହା ହବୁ।